ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳରୁ। ସକାଳ ଟାଇମ୍ ହେଇନି, ଟାଇମ୍ ହେଇଗଲାଣି 12ଟା। ସବୁ କାମ ସାରିକି ଏଠି ବସିକି ଟିକେ ଚକୁଳି ପିଠା ଦୁଇଟା ଆଉ ଜହ୍ନି ଆଳୁ ଭଜା ଗରମ ଗରମ କରିଦେଇଥିଲି। ତାକୁ ବସିକି ଏଠି ପିଠା ଚକୁଳି ଖାଇଦେଉଛି। ତାପରେ ରୋଷେଇ ବି ସରିଗଲାଣି, ତ ଏପଟେ ରୋଷେଇ କାମ ସବୁ ସାରିଦେଇଛି, ତ ବସିକି ଖାଉଛି। 12ଟାକିଆ ଖାଇବାରେ ମୁଁ କରିଦେଇଥିଲି ଭାତ, ଡାଲମା, ତା ସହିତ ଜହ୍ନି ଆଳୁ ଭଜା, ତା ସହିତ ଟିକେ ପାମ୍ପଡ଼ ଥିଲା। ନେନା ତାକୁ ପାମ୍ପଡ଼ ଡବାକୁ ପକେଇ ପକେଇକି ପୁରା ଗୁଣ୍ଡ କରିଦେଇଥିଲା, ତ ସେଗୁଡ଼ାକୁ ସବୁ ନେଇ ଆସିଥିଲି। ଆଉ ଟିକେ ଖଟା ଆମ୍ବ ଏମିତି କରିକି ସବୁ ଖାଇ ଦେଇଥିଲୁ। ତାପରେ ନେନା କହୁଛି, ମାମା, ପାମ୍ପଡ଼ଟା କେମିତି ଗୁଣ୍ଡ ହେଉଛି? ମୁଁ କହିଲି, ତୁ ସବୁ ପକେଇଲୁନି। ତାପରେ ସନ୍ଧ୍ୟାବେଳେ ଦିଦି ପଠେଇଥିଲା, ଦେଖିପାରୁଥିବେ, ଧଳା ମଣ୍ଡା ପିଠା। ଆଉ ମୋର ବହୁତ ଇଚ୍ଛା ଥିଲା ଖାଇବାର। ତାକୁ କହିଲି, ମୁଁ କହିଲି, କହିଲା ତୋ ପାଇଁ କ'ଣ ପଠେଇବି? ମୁଁ କହିଲି, ତୁ ମୋ ପାଇଁ ମଣ୍ଡା ପିଠା କରିକି ପଠା। ତ ସେ ତା ସହିତ ଚଣି ଆଉ ଚଣା ପକୁଡ଼ି, ତା ସହିତ ବରା, ମଣ୍ଡା ପିଠା ସବୁ କରିକି ପଠେଇ ଦେଇଛି। ତ ଏଠି ଖାଇ ମାନେ ପୁରା ବହୁତ ସଫ୍ଟ ଥିଲା ଆଉ ଟେଷ୍ଟ ବି ଥିଲା। ମୁଁ ଏଠି ବସିକି ଖାଇଦେଉଛି। ଆଉ ମୋତେ ଆଉ ନଡ଼ିଆ ପୁର, ମୋତେ ତ ଛେନା ପୁର ଭଲନି। ନେନା କହୁଛି, ମାମା, ତୁ ଏକୁଟିଆ ଏକୁଟିଆ ଖାଉଛୁ, ମୋତେ ଦଉନୁ। ମୁଁ କହିଲି, ତୁ ଖାଇନୁ, ତୁ ଆଗ ଖାଇ।